ଜୟ ଜଗନ୍ନାଥ ସାଙ୍ଗମାନେ, ଦୀପାବଳିର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଗୋଟେ ଦୀପାବଳି ପାଇଁ ଗୋଟେ ମିନି ଭ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏଠି ବାଣ ଗୁଡ଼ାକ ସବୁ ଆମର ଆସିଯାଇଥିଲା ପିଲାମାନଙ୍କ ପାଇଁ, ତାକୁ ଆପଣଙ୍କ ସହ ସେୟାର କରୁଥିଲି। ଯେହେତୁ ଦୀପାବଳି, ମିଠା ତ ଯାହାହେଲେ ବି ଟିକେ ତିଆରି କରିବା, ତେଣୁ ଗୋଟେ ବହୁତ ଭଲ ସୁଇଟ୍ ଡିସ୍ ତିଆରି କରିଥିଲି, ଯେଉଁଟାକି ସାହି ଢୋକଳା। ଆପଣମାନେ ଯାଇକି ମୋ ଲଙ୍ଗ୍ ଭିଡ଼ିଓରେ ଦେଖିପାରିବେ, ନିହାତି ଯାଇକି ଭିଜିଟ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମିଠା ସବୁ ତିଆରି କରିସାରିଲା ପରେ ମୁଁ ଆସିଯାଇଥିଲି ଚଉରା ପାଖକୁ। ଏମିତି ଦୀପଟିଏ ଜାଳିକି ଗୋଟେ ସିମ୍ପଲ୍ ରଙ୍ଗୋଲି ତିଆରି କରିଥିଲା, ତା ଚାରିପଟେ ଏମିତି ଟିକେ ସଜାଡ଼ି ଦେଇଥିଲି। ଆଉ ତାପରେ ଆମ ଘରର ଟିକେ ଲାଇଟିଂଟା ଆପଣମାନଙ୍କ ସହିତ ସେୟାର କରିଦେଇଛି। କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଯାଇକି ୱାଚ୍ କରିବେ। ଆଉ ପିଲାମାନେ ସବୁ ବାଣ ଫୁଟେଇକି ଏନ୍ଜୟ କରୁଥିଲେ, ତା ସହିତ ମୁଁ ଟିକେ ଟିକେ କ୍ଲିପ୍ସ ନେଇଯାଉଥିଲି। ବାଣ ଫୁଟେଇବା ଯେଉଁ ମଜା ଛୁଆଦିନେ ଥିଲା, ଏବେ ତ ଆଉ ସେଇ ମଜା ଆଉ ନାହିଁ। ଖାଲି ପିଲାମାନଙ୍କ ଖୁସିରେ ଆମେ ଖୁସି ହେବା କଥା। ତା ସହିତ ମୁଁ ଗୋଟେ ଏଇଠି ଟିକେ ଗୋଟେ ବାଣ ଫୁଟେଇ ଦେଇଥିଲି, ଯେମିତି ଝରଝରି ଧପଧପି। ମୋ ସାନ ପୁଅ, ବଡ଼ ପୁଅ, ଏମିତି ସବୁ ପୁତୁରାମାନେ ସବୁ ଛାତ ଉପରେ ଏନ୍ଜୟ କରୁଥିଲେ। ମୁଁ ବି ତାଙ୍କ ସହିତ ଟିକେ ମିଶି ଯାଇଥିଲି ଶେଷରେ।